ନମସ୍କାର, ମୁଁ ସମାଜସେବୀ ଶୁଭଶ୍ରୀ ମହାପାତ୍ର। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ନେମାଳ ସ୍ଥିତ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠରେ ଲୋକଙ୍କର, ଭକ୍ତମାନଙ୍କର ଏତେ ଜନସମାଗମ ଲାଗିଛି। ଆଉ ମୁଁ ପ୍ରତ୍ୟେକ ବର୍ଷ ଏଠାକୁ ଆସେ, ଆଉ ଏଠିକି ଆସିଲା ପରେ ମାନେ ଭଗବାନଙ୍କର ଗୋଟେ ଅଦ୍ଭୁତ ଲୀଳା ଦେଖି ମୋତେ ବହୁତ ଖୁସି ଲାଗେ। ଆଉ ପ୍ରତ୍ୟେକ ବର୍ଷ ମୁଁ ଯେପର୍ଯ୍ୟନ୍ତ ଥିବି ଏଇ ସ୍ଥାନକୁ ଆସୁଥିବି ଦେବସ୍ନାନ ପୂର୍ଣ୍ଣିମାରେ। ଆଉ ଭଗବାନ ସବୁ ଭକ୍ତମାନଙ୍କର ମନସ୍କାମନା ପୂରଣ କରନ୍ତୁ। ଜୟ ଅଚ୍ୟୁତାନନ୍ଦ।
ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟಂ ହରି ସର୍ବଘଟେ ଯଚ୍ୟୁତಂ ତସ୍ୟ ପାଦେ ନମାମ୍ୟହମ୍। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ଜଗତନାଥ ଜଗନ୍ନାଥ ଜଗଦୀଶ୍ୱର କାଳିଆ ସାଆନ୍ତଙ୍କର ଆଜି ଯେଉଁ ଉତ୍ସବ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରେ, ଏଇ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରେ ଆଜି ସେହି ପରମବ୍ରହ୍ମ ପରମେଶ୍ୱର ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ଜଗନ୍ନାଥଙ୍କର ଆବିର୍ଭାବ ହେଉଛି ସୂକ୍ଷ୍ମ ରୂପରେ। ତେଣୁକରି ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି। କଥାରେ ଅଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନ ଉଦିତ। ଏବଂ ଏଇ ଯେଉଁ ପଦ୍ମବନ ପୀଠ ଆପଣମାନେ ଦେଖୁଛନ୍ତି, ଏଇ ପଦ୍ମବନ ପୀଠ ଏକ ଐତିହ୍ୟ ପୀଠ, କେଉଁ ପୌରାଣିକ ଭିତ୍ତିଭୂମିରୁ ମଧ୍ୟ ରହିଛି। ତେଣୁକରି ଏ ପୀଠ ସମ୍ପର୍କରେ ମଧ୍ୟ କହିବା ବାହୁଲ୍ୟ। ମହାପ୍ରଭୁ ମହାଗୁପ୍ତ ପଦ୍ମ କାହାଣୀ ଗୀତାରେ ରାମଦାସଙ୍କୁ ଆଖ୍ୟା କରିଛନ୍ତି ଯେ ପଦ୍ମବନ ପୀଠ ସଙ୍ଗରେ କହିଛନ୍ତି, ଶୁଣ ବାବୁ ରାମଚନ୍ଦ୍ରରେ ବହୁ ଗୁପତ କଥା, ଗୁପତ ଗୁପତ ଅଟଇ ଏହି ସ୍ଥାନ ବ୍ୟବସ୍ଥା। ଏହି ସ୍ଥାନର ବ୍ୟବସ୍ଥା ସମ୍ପର୍କରେ ମହାପ୍ରଭୁ ରାମଦାସଙ୍କୁ କହିଛନ୍ତି। କ'ଣ କହିଛନ୍ତି ନା, ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରୁ ରହିଛି ତହିଁ ନୁହଁ ପୁଣ। କହିଲା କେଉଁ ଯୁଗରୁ, ଏ ଯୁଗ ନୁହେଁ, କେତେ ଯୁଗରୁ ଏହି ପୀଠ ରହିଛି। ତେଣୁକରି ହେଉଛି ଗୁପ୍ତ ପଦ୍ମବନ ପୀଠ, ବୈକୁଣ୍ଠପୁର ଏବଂ ବୃନ୍ଦାବନ ବନ ମଧ୍ୟ ଆଜି କୁହାଯାଏ। ଯେଉଁ ଜଗନ୍ନାଥ ଆପଣ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ଏଠି ପଞ୍ଚସଖାମାନେ ଆସି ଏଠି କରୁଥିଲେ, ସାଧନା କରୁଥିଲେ ଏବଂ ବକୁଳ ମୂଳରେ ବସିକି କୃପା ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ଏବଂ ମହାପ୍ରଭୁ ଲେଖିଛନ୍ତି, ଆଉ ଗୋଟିଏ କଥା ଲେଖିଛନ୍ତି। କ'ଣ ଲେଖିଲେ ନା, ବଟମୂଳେ ବିଜେ କରିଛି ପ୍ରଭୁ ଜଗତନାଥ, ମସ୍ତକେ ଉଭାରି ଅଛନ୍ତି ତଥି ପରେ ଅନନ୍ତ। କହିଲା ଏଠି ନିଜେ ସ୍ୱୟଂ ଜଗନ୍ନାଥ ପରମବ୍ରହ୍ମ ପରମେଶ୍ୱର ଏଠି ବିରାଜମାନ ହୁଅନ୍ତି। ତେଣୁକରି ଆଜି ଏହି ପବିତ୍ର ଦିନରେ ସୂକ୍ଷ୍ମ ରୂପରେ ମହାପ୍ରଭୁ ବିରାଜମାନ ହୁଅନ୍ତି, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଭକ୍ତଙ୍କୁ ଏଠି ଦର୍ଶନ ଦିଅନ୍ତି ଏବଂ ଦର୍ଶନ ଦେଇକି ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆମର ଶ୍ରଦ୍ଧାଳୁମାନେ ସୁବିଧା ଆସିବା ପାଇଁ ବ୍ୟାରିକେଡ଼ ନିର୍ମାଣ କରାଯାଇଛି। ତାପରେ ଆମର ବିଶେଷ କରି ଆମର ପାନୀୟ ଜଳ ଯୋଗାଣଠୁ ଆରମ୍ଭ କରି ବିଦ୍ୟୁତଠୁ ଆରମ୍ଭ କରି ସମସ୍ତ ବିଭାଗ କାର୍ଯ୍ୟକ୍ରମ କରିଛି ଏବଂ କେତେ ଦୂର କାର୍ଯ୍ୟକ୍ରମ ହେଉଛି ତା ନିଶ୍ଚିନ୍ତ ଜଣାପଡ଼ିବ ଶ୍ରଦ୍ଧାଳୁମାନେ ଆସିଲା ପରେ ଏବଂ ରାତି ହେଲେ ଜଣାପଡ଼ିବ ପ୍ରକୃତରେ ପ୍ରଶାସନ ତରଫରୁ ଏ କାର୍ଯ୍ୟକ୍ରମ ସଠିକ୍ ହେଇଛି ନା ନାହିଁ।
ସୁଶାନ୍ତ କୁମାର ନାୟକ।
କ'ଣ କହିବେ, ଆଜି ମହାପ୍ରଭୁଙ୍କର ପୁଣ୍ୟପରାୟଣ ଦିବସ, ଆଜି ପଦ୍ମବନ ପୀଠରେ ଆପଣ ଅଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଏଠି ଆସିକି ପହଞ୍ଚିଲା ପରେ?
ଦେଖନ୍ତୁ, ବହୁତ ଆନନ୍ଦର କଥା। ଏଠି ଆଜି ଜଗନ୍ନାଥ ଏଠିକି ଆସିବେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଯେଉଁ କଥା ଦେଇଥିଲେ, ଆଜି ହେଉଛି ମହାପୁରୁଷଙ୍କର ନିର୍ବିକଳ୍ପ ଶୂନ୍ୟ ସମାଧି ଦିବସ, ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ମହାପୁରୁଷ ତାକୁ ବର୍ଣ୍ଣନା କରିଛନ୍ତି, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେଦିନକୁ ମୋ ଆଶା, ଅଭୟ ଚରଣ ମାଗଇ ମୋର ଏହି ଭରସା। ତେଣୁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଧ୍ୟାନସ୍ଥ ବସିଥିଲେ ଏବଂ ଆଜିର ଦିନରେ, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ସେ ପରମ ପିତା ପରମ ପୁରୁଷ ଜଗନ୍ନାଥଙ୍କ ସହିତ ଲୀନ ହୋଇଥିଲେ। ତେଣୁ ପ୍ରତିବର୍ଷ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ସ୍ନାନ ସରିଲା ପରେ ଏଠି ମହାପ୍ରଭୁ ଶୂନ୍ୟରେ ଏଠି ନେମାଳ ପଦ୍ମବନ ଧାମକୁ ଆସନ୍ତି ଏବଂ ଗୋଟିଏ ଦିନ ପାଇଁ ଏ ପଦ୍ମବନ ଭୂମି ଶ୍ରୀକ୍ଷେତ୍ର ହୁଏ ଏବଂ ଏଠି ଭକ୍ତ ଭଗବାନଙ୍କର ମିଳନ ହୁଏ।
ଯେତିକି ଆମେ ଜାଣିଛୁ, ସୁଶାନ୍ତ କୁମାର ନାୟକ ଜଣେ ଯୁବ ପ୍ରବର୍ତ୍ତକ, ମହାପୁରୁଷଙ୍କ ବାଣୀ ବା ଭବିଷ୍ୟତ ମାଳିକାର ବହୁ ମଞ୍ଚରେ ବର୍ଣ୍ଣନା କରିଛନ୍ତି। ଆଜି ସେ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏତିକି କହିବି, 24 ମସିହା ହେଉଛି ଗୋଟିଏ ନିର୍ଣ୍ଣାୟକ ମସିହା, ନିର୍ଣ୍ଣାୟକ ସମୟ ଏବଂ 24ରୁ 29 ମସିହା ଭିତରେ ପ୍ରଭୁଙ୍କର କଳ୍କୀଲୀଳା ହେବ। ମହାପୁରୁଷ ବର୍ଣ୍ଣନା କରିଛନ୍ତି, କଳିରେ କଳଙ୍କି ଅଚ୍ୟୁତ ମୁହିଁ, ଅନନ୍ତ ହୋଇବେ ମୋ ଜ୍ୟେଷ୍ଠ ଭାଇ।
ଅନନ୍ତ ମସ୍ତକେ ଉଡ଼ିବ ଛତା, ମ୍ଲେଚ୍ଛ ସଂହାରଣ ଜାଣି ରଖିତା। ଏବଂ ଯେଉଁ ସମୟ ଚାଲିଛି ଆପଣ ଦେଖିବେ, ଏ ହେଉଛି ପରୀକ୍ଷାର ସମୟ, ଏ ହେଉଛି ବାରଣ ବେଳ। ଏ ସମୟରେ ପ୍ରଭୁଙ୍କର କଳ୍କୀ ଲୀଳା ହେବ। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଏ ଯେଉଁ କଳିର କରାଳ ଗର୍ଭରୁ ମୁକ୍ତି ପାଇବା ପାଇଁ ହରିନାମ ହିଁ ଏକମାତ୍ର ଆଶ୍ରା ଏବଂ ମହାପ୍ରଭୁଙ୍କ ଶରଣରେ ରହିଲେ ନିଶ୍ଚିନ୍ତ ଆମେ କଳିର କରାଳ ଗର୍ଭରୁ ନିଜକୁ ମୁକ୍ତ କରିପାରିବା।